8 ଦିନ ଯାଏଁ ସ୍ୱାମୀକୁ ଘରେ ବନ୍ଦୀ କରି ରଖିଥିଲା ସ୍ତ୍ରୀ। ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ କରାଗଲା ଉଦ୍ଧାର। ଗଜପତି ଅଡ଼ବା ବିରିକୋଟ ବିଜେପୁର ସାହିରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରଞ୍ଜନୀ ପରିଛା ନାମକ ମହିଳା ନିଜ ସ୍ୱାମୀ କସ୍ତାନ୍ତିନ ପରିଛାଙ୍କୁ ଘରେ ବନ୍ଦୀ କରି ରଖିଥିଲେ। ଦେଖା କରିବାକୁ ଆସିଥିବା ବଡ଼ ଭାଇଙ୍କ ନଜରରେ ଏହା ପଡ଼ିବା ପରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଅଡ଼ବା ପୋଲିସ ସହାୟତାରେ କସ୍ତାନ୍ତିନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସେପଟେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ସେ ଟିକେ ଟିକେ କଥାରେ ଝଗଡ଼ା ହେଇକି ଅଶାନ୍ତି ହେଇକି ହେଲା ବୋଲିକି ଏମିତି କହିକି ତାପରେ ମୋତେ ମାରିଲେ ତାଙ୍କର ପରିବାର, ତାଙ୍କର ରିଲେଟିଭ୍ ଲୋକ ସବୁ ଏମିତି ଆସିକି। ତାପରେ ମୁଁ ତାଙ୍କେ ସମସ୍ତେ ହେଲେ ମୁଁ ଜଣେ କେତେ ବଳ କରିବି? ଏମିତି ହେଇକି ମୋତେ ବିଭିନ୍ନ ପ୍ରକାର ସାଇତାନିକ କାର୍ଯ୍ୟରେ ସେମାନେ ସବୁ କରିଛନ୍ତି ଆଉ।
ଏବେ ମୁଁ ମଝିରେ ଆଉ ଥରେ ଭାଇକୁ ଦେଖି ଆସିଲା ବେଳେ ସିଏ ତାଲା ପକେଇକି ରଖିଦେଇଛି। ହେଲେ ତାଲା ପଡ଼ିଯାଇଛି, ତାର ଆଉ ଖାଇବା ପିଇବା ସୁରକ୍ଷା କିଛି ନାହିଁ। ଅଡ଼ବା ଥାନା ଆଜ୍ଞା ଆସିଲେ, ଆସିଲା ପରେ ତାକୁ ସେଠାରୁ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ସେ ଭାଇଙ୍କୁ ଆଉ ଥରେ ବିରକୁଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାହେଲା।
ସେ ଖାଇବାକୁ ବି ଟାଇମ୍ରେ ତାଙ୍କୁ ଦେଉନଥିଲେ। ପାଖାପାଖି 4 ଦିନକୁ ଥରେ ଏମିତି ଖାଇବାକୁ ଦେଉଥିଲେ ବୋଲି ସେ କହୁଛନ୍ତି। ତ ଏବେ ପେସେଣ୍ଟ ୱିକ୍ ଅଛି, ଚାଲିବା ବୁଲିବା ବି ତା ପାଇଁ ଅସୁବିଧା ହେଉଛି। ବିରିକୋଟରେ ସେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛନ୍ତି। ଏବେ ପେସେଣ୍ଟ ଷ୍ଟେବୁଲ୍ ଅଛି, ହେଲେ ବି ଆମେ ଏଠି ଇଞ୍ଜେକ୍ସନ୍ ଦେବା ଆଉ ସାଲାଇନ୍ ଦେବା, ତାପରେ ଦେଖିବା ପେସେଣ୍ଟ କଣ୍ଡିସନ୍ ଦେଖିକି will decide the further step.